ନମସ୍କାର, ମୁଁ ଜ୍ୟୋତିର୍ବିଦ ପ୍ରଜ୍ଞା ତ୍ରିପାଠୀ ପଞ୍ଜିରୁ ଆଜିର ଦିନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଜାଣିବା 12ଟି ରାଶିଙ୍କ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶି। ଯଦି ଆପଣ ପେଟ୍ରୋକେମିକାଲ ରିଲେଟେଡ୍ ବା କୌଣସି ଯେମିତି ରହିଲା ପେଟ୍ରୋକେମିକାଲ, ତା ଉପରେ ଯଦି ଆପଣଙ୍କର ଜବ୍ ଅଛି କିମ୍ବା ମେଡ଼ିସିନ ଉପରେ ଆପଣ ଜବ୍ କରୁଛନ୍ତି, ତାକୁ ନେଇ ଦିନ ପ୍ରଭାବିତ ରହିବ। ଆପଣଙ୍କର ବହୁତ ଭଲ ଆପଣଙ୍କୁ ଅପେକ୍ଷା କରିଛି। ବିଶେଷ ଭାବରେ ଭୂତତ୍ତ୍ୱବିଦ ଯେଉଁମାନେ ଅଛନ୍ତି, ପେଟ୍ରୋକେମିକାଲ ଉପରେ କାମ କରୁଛନ୍ତି, ସେମାନଙ୍କ ପାଇଁ ଦିନ ଆଜି ବହୁତ ଭଲ ଅଛି। ବୃଷ ରାଶି, ବହୁତ ଖୁସି ମିଳିବ ଆପଣଙ୍କୁ ଆପଣଙ୍କର ପିତାଙ୍କ ଠାରୁ। ଆପଣଙ୍କର ଯେଉଁ ଯଦି ପିତାଙ୍କର କିଛି ବିଜନେସ୍ ଥିଲା, ଆପଣ ତାକୁ ଅନ୍ତରର ସହିତ ଚାହୁଁଥିଲେ ତା ଉପରେ କିଛି କାର୍ଯ୍ୟ କରିବା ପାଇଁ, ସେ ସୁଯୋଗ ଆଜି ଆପଣଙ୍କୁ ମିଳିବ। ବାପାଙ୍କ ଠାରୁ ସ୍ନେହ, ଶ୍ରଦ୍ଧା, ଭଲ ପାଇବା ମିଳିବ। ବିଦେଶରୁ କିଛି ଖୁସି ଖବର ଆସିବ। ମିଥୁନ ରାଶି, କିଛି ହଠାତ୍ ସ୍ୱାସ୍ଥ୍ୟରେ କିଛିଟା ସମସ୍ୟା ଦେଖାଦେଇପାରେ। ଆପଣଙ୍କର ବିଶେଷ ଭାବରେ ନର୍ଭ ରିଲେଟେଡ୍ କିଛିଟା ସମସ୍ୟା ଦେଖାଯିବ। ଯାତ୍ରା ଯେତେବେଳେ କରୁଛନ୍ତି, ଗାଡ଼ିକୁ ବେଶୀ ଜୋରରେ ନିଅନ୍ତୁନି, ସମସ୍ୟା ରହିଛି। ଯେଉଁମାନଙ୍କର କର୍କଟ ରାଶି ଅଛି, ଆପଣଙ୍କର ପାର୍ଟନରଙ୍କ ଠାରୁ ଆପଣଙ୍କୁ ଆଜି ବହୁତ ଖୁସି ମିଳିବ। ନୂଆ କୌଣସି ପାର୍ଟନର ବିଜନେସ୍ ଯଦି କରିବାକୁ ଚାହୁଁଥିଲେ, ବିଶେଷ ଭାବରେ ଯଦି ଆପଣଙ୍କର ପେଟ୍ରୋକେମିକାଲ ରିଲେଟେଡ୍ ଯଦି କୌଣସି ବିଜନେସ୍ ପାର୍ଟନରଙ୍କ ସହିତ କରିବାକୁ ଚାହୁଁଥିଲେ, ଇଏ ବହୁତ ଭଲ ରହିବ। ସିଂହ ରାଶି, କୌଣସି ନାରୀ ଆଜି ଆପଣଙ୍କର କିଛି ଲସ୍ କରିପାରନ୍ତି, ଶତ୍ରୁ ଭଳି ବ୍ୟବହାର କରିବେ। ଆଜିର ଦିନରେ କୌଣସି ନାରୀଙ୍କ ସହିତ ଝଗଡ଼ା ଫଗଡ଼ା ନ କରନ୍ତୁ, ସମସ୍ୟା ଆସିଯିବ। କିଛି ରାଜଦଣ୍ଡର ମଧ୍ୟ ଭୟ ରହିଛି। କନ୍ୟା ରାଶି, ବହୁତ ଭଲ ଦିନ ଅଛି। ଯାତ୍ରା ସମୟରେ କୌଣସି ବନ୍ଧୁ ଆପଣଙ୍କର ଲାଇଫରେ ଆସିବେ କିମ୍ବା ଧର୍ମ ସ୍ଥାନରୁ କୌଣସି ବନ୍ଧୁ ବ୍ୟକ୍ତିଙ୍କ ସହିତ ଆପଣଙ୍କର ସାକ୍ଷାତ ହେବ ଏବଂ ଗୋଟେ ନୂଆ ସମ୍ପର୍କ ଯୋଡ଼ି ହେବ। କଣ୍ଟାକ୍ଟ ଆଜି ବହୁତ ବଢ଼ିବ ଆପଣଙ୍କର। ତୁଳା ରାଶି, ସ୍ଥାନ ପରିବର୍ତ୍ତନ କରିବେ, ଅଯଥା ଭ୍ରମଣ ରହିଛି। ଯଦି ଯେଉଁଠି ଦରକାର ଅଛି ସେ ଜାଗାକୁ ଯାଆନ୍ତୁ, ନହେଲେ ବେଶୀ ଯାତ୍ରା କରନ୍ତୁନି, ଯାତ୍ରା ଆପଣଙ୍କ ପାଇଁ କଷ୍ଟ ରହିଛି। ବିଛା ରାଶି, ଅନେକ ଗୁଡ଼ିଏ କାର୍ଯ୍ୟ ଆଜି ଆପଣଙ୍କର ବାଇ ଫୋନ୍ ଦ୍ୱାରା ହେଇଯିବ। ଫୋନ୍ରେ ବହୁତ କଥା ହେବେ, ସାଙ୍ଗସାଥିଙ୍କ ସହିତ ଏସବୁ ରହିବ, କିନ୍ତୁ ପାଖ ଜାଗାକୁ ଯାତ୍ରା କରିବେ, ଯାତ୍ରା ଆପଣଙ୍କର ଖୁସିର, ଯାତ୍ରା ଆପଣଙ୍କର ସପକ୍ଷରେ ରହିବ। ଘର କାମ କରିବା, କୌଣସି ଜିନିଷକୁ ସଜଡ଼ା ସଜଡ଼ି, ଏଥିରେ ଆଜି ଆପଣଙ୍କର ସମୟ ଯିବ। ଧନୁ ରାଶି, ଆପଣ ଯେତେବେଳେ କଥା କହୁଛନ୍ତି, କଥାରେ ଆପଣଙ୍କର ଟିକେ କଣ୍ଟ୍ରୋଲ ରଖିବେ, ନହେଲେ ଆପଣଙ୍କର ବାଣୀରେ କିଛି ଯଦି କଥା ବାହାରି ଯାଉଛି, ତାକୁ ନେଇ କିଛିଟା ସମସ୍ୟା ଆସିବ। ଖାଦ୍ୟ ଆପଣଙ୍କର ପ୍ରଭାବିତ ରହିବ, କିଛି ସମୟ ଆପଣଙ୍କର ଖାଦ୍ୟ କଷ୍ଟ ମଧ୍ୟ ରହିଛି। ମକର ରାଶି, ବହୁତ କିଛି କାର୍ଯ୍ୟ କରିବେ, ମାଆଙ୍କୁ ବହୁତ ଭଲ ପାଇବେ। ମା ଯଦି ଦୂରରେ ଅଛନ୍ତି, ସେ ଆପଣଙ୍କ ସହିତ ଦେଖା କରି, ମାଆଙ୍କ ସହିତ ଆଜି ଆପଣଙ୍କର ସାକ୍ଷାତ ହେବ ଯଦି ଦୂର ଜାଗାରେ ଅଛନ୍ତି। କର୍ମକୁ ନେଇ ଦିନ ଆଜି ଆପଣଙ୍କର କିଛିଟା ସେକେଣ୍ଡ ହାଫ୍ରେ କଷ୍ଟ ରହିଛି। କୁମ୍ଭ ରାଶି, ଯେଉଁ ଅଯଥା ଯୁକ୍ତିତର୍କ, କୌଣସି କିଛି ସେ କଥାରେ ନଥିବ, ଅଯଥା ଯୁକ୍ତିତର୍କ ହେଇ କୌଣସି ସମ୍ପର୍କରେ ବିଚ୍ଛେଦ ଆସିପାରେ, ପୂର୍ଣ୍ଣଚ୍ଛେଦ ମଧ୍ୟ ପଡ଼ିପାରେ। ତେଣୁ ଯଦି ଆବଶ୍ୟକ ନାହିଁ, ସେଭଳି ଜିନିଷଠାରୁ ଆପଣ ନିଜକୁ ଆଭଏଡ଼ କରିନିଅନ୍ତୁ। ମୀନ ରାଶି, ଆପଣଙ୍କର ଯାହା ଯଦି ଆପଣ କୌଣସି ସଂସ୍ଥାରେ ଅର୍ଥ ଲଗେଇଥିଲେ, ଗୁପ୍ତ ଧନ କିଛି ମିଳିବ। ଯଦି କୌଣସି ସଂସ୍ଥାରେ ଆପଣ ଅର୍ଥ ଲଗେଇଥିଲେ, ଲଟେରୀ ଏସବୁ ଅର୍ଥ ଆପଣଙ୍କର ଡବଲ ହେବ। ବହୁତ ଭଲ ଦିନ ଅଛି। ଯଦି ଆପଣ କୌଣସି ଅର୍ଥକୁ ନେଇକି ବିଶେଷ ଭାବରେ ଦିନ ପ୍ରଭାବିତ ରହିବ ଏବଂ ଆବଶ୍ୟକ ଠାରୁ ଅଧିକ ଧନ ଆଜି ଦିନରେ ଆପଣଙ୍କୁ ପ୍ରାପ୍ତି ହେବ। ଏ ତ ଥିଲା 12ଟି ରାଶିଙ୍କ ବିଷୟରେ। ଏକ ସୁନ୍ଦର ପ୍ରତିକାର ଆପଣମାନଙ୍କ ପାଇଁ କହୁଛି। ଯଦି ଆପଣଙ୍କର ସନ୍ତାନ କଷ୍ଟ ରହିଛି, ବହୁତ ବିବାହର କିଛି ବର୍ଷ ହେଇଗଲାଣି ବା କିଛି ବି ସନ୍ତାନ ସମସ୍ୟା ଯାହା ବି ଅଛି, କ'ଣ କରିବା ଉଚିତ? ଆପଣ କ'ଣ କରିବେ, ପତି ପତ୍ନୀ ଦୁଇ ଜଣ ଯାକ କୌଣସି ଶୁକ୍ଳପକ୍ଷର ଏକାଦଶୀ ତିଥିରେ ବା ଗୁରୁବାର ଦିନ ଏଟାକୁ ଆପଣ କରିପାରିବେ। ଲେମ୍ବୁର ମଞ୍ଜି 11ଟି ନେବେ, ଲେମ୍ବୁ କାଟିଦେବେ। ଯେଉଁ ମଞ୍ଜିଟା ଯଦି ଛୁରୀ ବା ପନିକିରେ କାଟିଲା ବେଳେ ଯେଉଁ ଲେମ୍ବୁଟା ଖଣ୍ଡ ହେଇଯାଇଛି, ସେଟାକୁ ବ୍ୟବହାର କରିବେନି। ପୁରା ଗୋଟା ଲେମ୍ବୁର ମଞ୍ଜି ଆପଣ 11ଟି ନେବେ। କିଛି କେଶର, ଯେଉଁଟାକି ଆମେ କ୍ଷୀରରେ ପକାଇ ପିଅନ୍ତି, ମଥାରେ ଲଗାନ୍ତି, ସେ କେଶର କିଛି ନେବେ। ଆଣ୍ଠୁଆ ଗୋପାଳ ଭଗବାନ କୃଷ୍ଣ ଛୋଟ ମୂର୍ତ୍ତି ଅଛି, ତାକୁ ଆପଣ ରଖିବେ। ରଖିକି ଯେମିତି ଭଗବାନଙ୍କୁ କ୍ଷୀର ପ୍ରସାଦ ଯେମିତି ଲଗାନ୍ତି, ତାଙ୍କୁ ସବୁ ଦେବେ, ତୁଳସୀ ଅର୍ପଣ କରିବେ। ଏଇ ଯେଉଁ 11ଟି ଲେମ୍ବୁ ମଞ୍ଜି ଏବଂ କେଶରକୁ ହାତରେ ଦୁଇ ଜଣ ଯାକ ମୁଠା କରି ଜାବୁଡ଼ିକି ଧରି ସଂକଳ୍ପ କରିବେ କି ସନ୍ତାନ ପ୍ରାପ୍ତି, ଦୃଢ଼ ସଂକଳ୍ପ, ପଜିଟିଭ ପୁରା ରହିବେ। କିଛି ବି ସମସ୍ୟା ଥାଉ, ଡକ୍ଟର ଯାହା ବି ଆପଣଙ୍କୁ କହିଥାଉ, ସେଇଟା ଆପଣ ମନରେ ଆଣିବେନି, ଭଗବାନଙ୍କ ପାଖରେ ପୁରା ସମର୍ପଣ ହେଇଯିବେ ଏବଂ ତାକୁ ହାତରେ ମୁଠା କରିକି ଧରି 108 ଥର ସନ୍ତାନ ଗୋପାଳ ମନ୍ତ୍ରକୁ ପାଠ କରିବେ ଦୁଇ ଜଣ ଯାକ। ସନ୍ତାନ ଗୋପାଳ ମନ୍ତ୍ର 108 ଥର ପାଠ କରିସାରିବା ପରେ ଏକ ଦୀପ ମଧ୍ୟ ଲଗେଇବେ। ଏହାକୁ ଭଗବାନଙ୍କ ପାଖରେ ପ୍ରସାଦ ରୂପରେ ଲଗେଇବେ। ପ୍ରସାଦ ରୂପରେ ଲଗେଇ ସାରିଲା ପରେ ପତ୍ନୀ ଯିଏକି 6ଟି ଲେମ୍ବୁ ମଞ୍ଜି ଏବଂ କିଛି କେଶର ଖାଇବେ ଏବଂ ତାଙ୍କର ଯିଏ ସ୍ୱାମୀ ସିଏ 5ଟି ଲେମ୍ବୁ ମଞ୍ଜି ଏବଂ କେଶର ଖାଇବେ।
ଖାଇସାରିଲା ପରେ ଆପଣ କିଛିଟି ଗୁରୁବାର ଏବଂ କିଛିଟି ଏକାଦଶୀ, ଯଦି ଏକାଦଶୀରେ କରୁଛନ୍ତି ଏକାଦଶୀରେ କରିବେ, ନହେଲେ ଯଦି ଗୁରୁବାର କରୁଛନ୍ତି ଏ ବେଟର ରହିବ। କିନ୍ତୁ ଗୁରୁବାରଟା ହେଉଛି ବେଶୀ ଭଲ ରହିଥାଏ। ଏକାଦଶୀ ହୁଏତ କେବେ ରବିବାର ପଡ଼ିପାରେ, କେବେ ଶନିବାର ପଡ଼ିପାରେ। ତେଣୁ ଗୁରୁବାର ଆପଣ ଅତି କମ୍ରେ ତ 9ଟି ଗୁରୁବାର ଏସବୁ କରିଚାଲନ୍ତୁ, ଦେଖିବେ ଆପଣଙ୍କର କିଛି ବି ସମସ୍ୟା ଥିବ ଏହା ଦୂର ହେଇଯିବ ଏବଂ ସନ୍ତାନ ପ୍ରାପ୍ତିର ଯୋଗ ଆପଣଙ୍କୁ ନିହାତି ଭାବରେ ଆସିବ। କିନ୍ତୁ ସବୁବେଳେ କହିଥାଏ ଗୋଟେ କଥା, ଆପଣଙ୍କ ଭିତରେ ସେତିକି ବିଶ୍ୱାସ ଥିବା ଦରକାର। କୌଣସି ତିଳେ ମାତ୍ର ଅବିଶ୍ୱାସ ସନ୍ଦେହ ବିଲକୁଲ, ଆପଣ ପୁରା ସମର୍ପଣ ଭାବ ଆସିଯିବ ଭଗବାନଙ୍କ ପାଖରେ, ଦେଖିବେ ନିଶ୍ଚୟ ଭାବରେ ପ୍ରକୃତି ଆପଣଙ୍କୁ ଆପଣଙ୍କର ସ୍ୱପ୍ନ ସାକାର କରିବାକୁ ଦେବ। ଆଜି ସମୟ ହେଇଯାଇଛି, ବିଦାୟ ଦିଅନ୍ତୁ, ନମସ୍କାର।